ଆପଣଙ୍କୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆର ଆଉ ଏକ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଏବଂ ମୋ ନାଁ ହେଉଛି ସମୀକ୍ଷା। ତେବେ ଭିଉଅର୍ସ, ସୁନ୍ଦରୀ ହେବାକୁ କିଏ ବା ନ ଚାହେଁ? ଆଜିକାଲି ନାରୀମାନେ ସୁନ୍ଦରତା ପାଇବା ପାଇଁ କେତେ କ'ଣ ଟ୍ରିଟମେଣ୍ଟ, କେତେ କ'ଣ କାମ ନ କରୁଛନ୍ତି, କିନ୍ତୁ ନାରୀର ସୁନ୍ଦରତା ତାର କେଶଠୁ ବି ଜଣାଯାଏ। ତାର ଲମ୍ବା ଏବଂ ସୁନ୍ଦର କେଶ କିଭଳି ଭାବରେ ମେଣ୍ଟେନ୍ କରିପାରିବା, ସେଇ ସମ୍ପର୍କରେ ଆଜି ମୁଁ ଜାଣିବା ପାଇଁ ହାଇଟେକ୍ ପ୍ଲାଜା ସାମ୍ନାର ଆଭା ଲେଡିଜ୍ ବ୍ୟୁଟି ପାର୍ଲରକୁ ଆସିଯାଇଛି ଏବଂ ମୋ ସାଙ୍ଗରେ ଆଜି ଅଛନ୍ତି ବିଉଟିସିଆନ ଜୟଶ୍ରୀ ମ୍ୟାଡାମ ଓ ତାଙ୍କ ଟ୍ରେନର ଗାୟତ୍ରୀ ମ୍ୟାମ୍ ଏବଂ ମିନୁ ma'am. Hello everyone, hello beauties.
Hi.
So I welcome you to News SN Odia today. And Jayashree ma'am, କ'ଣ କହିବାକୁ ଚାହିଁବେ? ତେବେ ଜୟଶ୍ରୀ ମ୍ୟାମ୍, କେମିତି ଅଛନ୍ତି ଆପଣ ଓ କେମିତି ଲାଗୁଛି ଏଇ ଇଣ୍ଟରଭ୍ୟୁ ଉପରେ?
ନମସ୍କାର, ମୁଁ ବିଉଟିସିଆନ ଜୟଶ୍ରୀ। ନ୍ୟୁଜ୍ ଏସ୍ଏନ୍ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି, ଯିଏକି ଆସିକି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
Thank you ma'am. And ମୁଁ ଆପଣଙ୍କୁ ଏହା ବି ପଚାରିବାକୁ ଚାହୁଁଛି, ଆପଣ କେତେ ବର୍ଷ ହେଲା ଏଇ ପ୍ରଫେସନରେ ଅଛନ୍ତି ଏବଂ କେବେଠୁ ଏଇ ପାର୍ଲରଟିକୁ ଖୋଲିଲେଣି?
3 ଇୟର୍ସ ହେଇଗଲାଣି ମୁଁ ଏଇ ପ୍ରଫେସନରେ ରହିଛି ଆଉ ଏଇ ଜର୍ଣ୍ଣି ବହୁତ ଭଲ। ଗୋଟେ ଲେଡ଼ିଜ୍ ପାଇଁ ତ ଏଇ ପ୍ରଫେସନ୍ ବହୁତ ଭଲ, ବହୁତ ହି ଭଲ।
ତେବେ ମୁଁ ଆପଣଙ୍କୁ ଆଜି ଆମର ହେୟାର କେୟାର ସେଗମେଣ୍ଟ ଉପରେ କିଛିଟା ପ୍ରଶ୍ନ ପଚାରିବାକୁ ଚାହୁଁଛି। ସେଇଆ ହେଲା କି ଆପଣ ତ ଜାଣିଥିବେ ନାରୀମାନଙ୍କ ପାଇଁ ତାଙ୍କ କେଶ କେତେ ଇମ୍ପୋର୍ଟାଣ୍ଟ। ତେବେ ଆମ ଭିଉର୍ସ ମାନେ ଡେଫିନେଟଲି ଏହା ଜାଣିବାକୁ ଚାହୁଁଛନ୍ତି କି ଲମ୍ବା ଏବଂ ସୁସ୍ଥ କେଶ ପାଇବା ପାଇଁ କ'ଣ କରିହବ, ସେଇ ଉପରେ ପ୍ଲିଜ ତାଙ୍କୁ ଜଣାନ୍ତୁ।
ନାରୀମାନଙ୍କ ପାଇଁ ତ କେଶ ନିହାତି ଜରୁରୀ ଆଉ ସୁସ୍ଥ କେଶ ପାଇଁ ତ ସମସ୍ତେ ପାଗଳ।
ଡେଫିନେଟଲି।
ସେଥିପାଇଁ ଆମେ ସବୁ ବସିଛୁ। ସେଇ କେଶର ଯତ୍ନ ପାଇଁ ଆମେ ହିଁ ବସିଛୁ। ତେଣୁ ମୁଁ ତ କହିବି ଏମିତି ଘରେ ବି ବହୁତ କିଛି କରିବାକୁ ପଡ଼ିବ। ଗୋଟେ ସୁନ୍ଦର କେଶ ପାଇଁ ଘର ବି କିଛି କରିବାକୁ ପଡ଼ିବ, ପାର୍ଲରରେ ବି କିଛି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଇସବୁ କଲେ ଯାଇକି ଗୋଟେ ସୁସ୍ଥ କେଶ ଆମେ ପାଇପାରିବା। ତେଣୁ ମେନ୍ ହେଲା ଆମକୁ ସପ୍ତାହରେ 2ଥର ହେୟାର ଏ ଯେଉଁ ୱାଶ୍ କରିବାକୁ ପଡ଼ିବ ଆଉ ସାମ୍ପୋ କଣ୍ଡିସନର ନିହାତି ଲଗେଇବାକୁ ପଡ଼ିବ, ସିରମ୍ ବି ନିହାତି ଲଗେଇବାକୁ ପଡ଼ିବ ଆଉ ଗୋଟେ ପାଣି ତ ସଫିସିଏଣ୍ଟ ପିଇବାକୁ ପଡ଼ିବ। ସୁସ୍ଥ କେଶ ପାଇଁ ପାଣି ତ ନିହାତି ଜରୁରୀ, ପାଣି ପିଇବାକୁ ପଡ଼ିବ। ଗୋଟେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଭଳି କରିବେ। ଆଉ ପାର୍ଲରରେ ତ ଆପଣଙ୍କୁ ସ୍ପା କରିବାକୁ ପଡ଼ିବ, ହେୟାର ଅଏଲ୍ ମସାଜ କରିବାକୁ ପଡ଼ିବ। ଏଇଭଳି କିଛିଟା କଲେ ଆପଣଙ୍କ କେଶ ସୁସ୍ଥ ରହିବ ବୋଲି ମୁଁ ଭାବୁଛି।
ତେବେ ଭିଉଅର୍ସ, ଆପଣ ଶୁଣିପାରିଥିବେ ଆମ ବିଉଟିସିଆନ ଜୟଶ୍ରୀ ମ୍ୟାଡାମଙ୍କଠୁ କି କିଭଳି ଭାବରେ ଆପଣ ନିଜ ହେୟାର କେୟାର କରିପାରିବେ। ତେବେ ଚାଲନ୍ତୁ ଆମେ ମୁଭ୍ ଅନ୍ କରିବା ଆମର ନେକ୍ସଟ ବିଉଟିସିଆନ, ସିଏ ହେଲେ ଗାୟତ୍ରୀ ମ୍ୟାଡାମକୁ। Gayatri ma'am, welcome to News SN Odia.
ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ। ମୋତେ କିଛି ଟିପ୍ସ ସେୟାର କରିବାକୁ ସୁଯୋଗ ଦେଇଥିବାରୁ ମୁଁ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେଉଛି।
ତେବେ ଗାୟତ୍ରୀ ମ୍ୟାମ୍, ମୋର ପ୍ରଶ୍ନ ଆପଣଙ୍କ ପାଇଁ ଏଇଆ ରହିବ କି ଆଜିକାଲି ପିଲାମାନଙ୍କ ଭିତରେ ନା ହେୟାର ସ୍ପା କରାଇବାର ବହୁତ ହି ଟ୍ରେଣ୍ଡ ରହିଛି। କ'ଣ ହେୟାର ସ୍ପା ଟ୍ରିଟମେଣ୍ଟ ନିହାତି ଜରୁରୀ?
ମୋ ଭାବିବାରେ ନିହାତି ଜରୁରୀ, କାହିଁକି ନା ଆଜିକାଲି ଦେଖୁଥିବେ କେତେ ପଲ୍ୟୁସନ୍ ହେଉଛି। ମାନେ ବହୁତ ସାରା ମାନେ ଆମର ହେୟାରର କେୟାର ନେବା ପାଇଁ ମାନେ ଲୋକ ପୁରା ପାଗଳ। ମାନେ ଆଜିକାଲି ତ ମାନେ ହେୟାର ଫଲ୍ ଏତେ ହେଉଛି, ତ ନିହାତି ଭାବରେ ସ୍ପା କରିବା ଜରୁରୀ। ସଫ୍ଟ ହେଇଯାଏ ଆଉ ମାନେ ଯେତିକି ବି ହେୟାର ଫଲ୍ ହଉଥାଏ ଟିକେ କମିଯାଏ ଆଉ ବହୁତ ବଢ଼ିଆ ଲାଗେ, ହେୟାରଟା ବହୁତ ସ୍ମୁଥ ଲାଗେ। ତ ନିହାତି ଭାବରେ ଡେଫିନେଟଲି ଆପଣ ସ୍ପା ନିହାତି ଭାବରେ ଆଟଲିଷ୍ଟ 2 ମନ୍ଥରେ ଥରେ ନିହାତି ଭାବରେ ପାର୍ଲର ଯାଇକି କରନ୍ତୁ। ଦେଖିପାରିବେ ଆପଣଙ୍କର ହେୟାରରେ କେତେ ଇମ୍ପ୍ରୁଭମେଣ୍ଟ ଆସୁଛି।
ତ ମ୍ୟାମ୍, ଆପଣଙ୍କର କ'ଣ ମତ ରହିଛି ଏଇ ହେୟାର ସ୍ପା ଟ୍ରିଟମେଣ୍ଟ ଉପରେ? ପ୍ଲିଜ ଜଣାନ୍ତୁ।
ଦେଖନ୍ତୁ, ଆଜିର ଫ୍ୟାସନେବଲ୍ ଯୁଗ ହେଇଗଲାଣି। ସମସ୍ତେ ଷ୍ଟ୍ରେଟନିଂ, ହେୟାର କଲରିଂ, ହାଇଲାଇଟିଂ ବହୁତ କରୁଛନ୍ତି। ସେଥିପାଇଁ ତ ହେୟାର ସ୍ପା ଡେଫିନେଟଲି କରିବା ଜରୁରୀ। ଆଉ ଯଦି ନ କରିବେ, ଚୁଟି ବହୁତ ଡ୍ରାଏ ଡ୍ୟାମେଜ୍ ହେବ। ଆଉ ପଲ୍ୟୁସନ୍ ଯେଉଁ ଭଳିଆ ହେଲାଣି, ତେଣୁ ସେଥିପାଇଁ ତ ହେୟାର ସ୍ପା ଏନିହାଉ ଦରକାର। ତେଣୁ ମୋ ମତରେ ହେୟାର ସ୍ପା ତ ନିହାତି କରିବା ଜରୁରୀ, ହେୟାର ସ୍ପା ଏନିହାଉ କରିବା ଦରକାର।
ତେବେ ଆପଣ ଏହା ଜାଣିସାରିଥିବେ କି ହେୟାର ସ୍ପା ଟ୍ରିଟମେଣ୍ଟ ଖାଲି ଟିନେଜର୍ସ ମାନଙ୍କ ପାଇଁ ନୁହଁ, ସମସ୍ତ ଲେଡିଜ ମାନଙ୍କ ପାଇଁ ଉପଯୋଗ ହେବ ଓ ବହୁତ ହି ହେଲ୍ପ। ଭିଉଅର୍ସ, ମୁଭ୍ ଅନ୍ କରିବା ଆମର ନେକ୍ସଟ ଟ୍ରେନର ଉପରକୁ, ଯିଏ ହେଲେ ମିନୁ madam. So Minu madam, welcome to News SN Odia.
ଓଡ଼ିଆକୁ ଧନ୍ୟବାଦ ଦେଉଛି। ଆଜି ମୁଁ ଏଇଠି ବସିଛି କେବଳ ଆମ ଆଭା ମ୍ୟାମଙ୍କ ପାଇଁ। ଆଉ ମୁଁ ଏହା ପରେ ଯଦି ମୁଁ ଇମ୍ପ୍ରୁଭ୍ କରିବି ତ ଆମ ଆଭା ମ୍ୟାମଙ୍କ ପାଇଁ। ଆଉ ଏଇ କଥା କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆକୁ ଧନ୍ୟବାଦ ଜଣାଉଛି।
Thank you so much for that much of compliments, but ମୋର କ୍ୱେଶ୍ଚନ୍ ଆପଣଙ୍କୁ ଏଇଆ ରହିବ କି ମୁଁ ଶୁଣିଥିଲି ମୋ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ଲାଇକ୍ ହେୟାର ଷ୍ଟ୍ରେଟନିଂ କରେଇଲେ ବହୁତ ହି ହେୟାର ଫଲ୍ ହେଉଛି ଏବଂ ହେୟାର ନା ବହୁତ ଡ୍ରାଏ ହେଇଯାଉଛି। ତେବେ ମୁଁ ଆପଣଙ୍କଠୁ ଏଇଆ ଜାଣିବାକୁ ଚାହୁଁଛି କି ହେୟାର ଷ୍ଟ୍ରେଟନିଂ ଏବଂ ହେୟାର ଡ୍ରାଏର କାରଣ କ'ଣ ଏତେ ହେୟାର ଫଲ୍ ହେବାର? ପ୍ଲିଜ୍ ତାପରେ କୁହନ୍ତୁ। ଫଲ୍ ହେଉଛି ବହୁତ ହି ମେନ୍ ପ୍ରୋବ୍ଲେମ୍ ଲେଡିଜ୍ ମାନଙ୍କର ହଉ କି ଟିନେଜର୍ସ ମାନଙ୍କ ପାଇଁ ହଉ, ତ ଆମେ ହେୟାର ଫଲ୍ରୁ କିଭଳି ଭାବରେ ତ୍ରାହି ପାଇବା, ସେଇ ଉପରେ ଚାଲନ୍ତୁ ପଚାରି ବୁଝିବା ମିନୁ ମ୍ୟାମ୍ଙ୍କଠୁ।
ହେୟାରରେ ପାଣି ପିଇବା ଦରକାର, ହେୟାରକୁ ଅଏଲିଂ କରିବା ଦରକାର, ହେଲ୍ଦି ଖାଇବା ଦରକାର। ଅଏଲ୍ ଜିନିଷ କେବେ ବି ଖାଇବାନି, ଖାଇଲେ ଆମ କେଶ ଉପରେ ପ୍ରଭାବ ପଡ଼ିବ, ତ ସେଥିପାଇଁ ଚୁଟି ଉପୁଡ଼ିବ।
ତେବେ ଭିଉଅର୍ସ, ଆମେ ଆମର ଯେତିକି ବି କ୍ୟୁରିସିଟି ଥିଲା କ୍ୱେଶ୍ଚିନ୍ ଉପରେ ଏବଂ ହେୟାର କେୟାର ଉପରେ, ସେସବୁ ତ ସରିଗଲାଣି। ବଟ୍ ଲାଷ୍ଟକୁ ଆମେ ଏଇଆ ପଚାରି ବୁଝିବା କି ହେୟାର କେୟାର କାହିଁକି ଦରକାର। ହେୟାର କେୟାର ପାଇଁ ଆଜିକାଲି ଟିନେଜର୍ସ ମାନଙ୍କ ଭିତରେ ବହୁତ ହି କ୍ରେଜ୍ ଅଛି। ଚାଲନ୍ତୁ ପଚାରିବା ଗାୟତ୍ରୀ ମ୍ୟାମ୍କୁ କି ହେୟାର କେୟାର କ'ଣ ନିହାତି ଦରକାର?
ହଁ, ଅବଭିୟସଲି ନିହାତି ଦରକାର। ପ୍ରପରଲି ଆମେ ଯେତେବେଳେ ସାମ୍ପୁ କରୁଛେ, ମୁଁ ତାର ହେୟାରର ରୁଟିନଟା କହୁଛି, ଆମେ କ'ଣ କ'ଣ କରିବା ନିହାତି ଆବଶ୍ୟକ। ତ ଆମେ ଯେତେବେଳେ ସାମ୍ପୁ କରୁଛେ, ତା ପୂର୍ବରୁ ଆମ ଗୋଟେ ଦିନ ପୂର୍ବରୁ ନାଇଟ୍ରେ ଆମେ ପୁରା ପ୍ରପରଲି ଅଏଲିଂ କରିଦେବା। ତାପରେ ଆମେ ଯେତେବେଳେ ସାମ୍ପୁ କରିବା, ତାପରେ କଣ୍ଡିସନର ଆପ୍ଲାଏ କରିବେ, ତାପରେ ସେରମ୍ ଲଗେଇକି, ସେରମ୍ ଲଗେଇବା ଦ୍ୱାରା ଚୁଟିଟା ପୁରା, କଣ୍ଡିସନିଂ ପରେ ସେରମ୍ ଲଗେଇଲେ ଚୁଟିଟା ପୁରା ସ୍ମୁଥ ରୁହେ ଆଉ ବହୁତ ମାନେ ସଫ୍ଟ ହେଇଯାଏ। ତ ସେରମ୍ ଲଗେଇକି ଆପଣ ହାଲକାଲି ମାନେ ବଡ଼ ବଡ଼ ଯୋଉ ଦାନ୍ତ ବାଲା ପାନିଆରେ ତାକୁ କୁଣ୍ଡେଇବେ। ନିହାତି ଭାବରେ ଦିନକୁ 3-4 ଥର କଲେ ବହୁତ କମ୍। ମୁଁ ଭାବେ କି ଚୁଟି ଯୋଉଥିରେ ପାନିଆଟା ଛୋଟ ଥିବ, ତ ସେଥିରେ ବେଶୀ ହେୟାର ଫଲ୍ ହୁଏ। ମାନେ କୁଣ୍ଡେଇବା ଦ୍ୱାରା କ'ଣ ରୁଟ୍ରୁ ଝଡ଼ିଯାଏ ଚୁଟିଟା। ତ ଆମେ ଯେତେବେଳେ ମୋଟା ମୋଟା ଦାନ୍ତ ବାଲା ପାନିଆରେ କୁଣ୍ଡଉଛେ, ତ ଏତେଟା ଆମର ଚୁଟି ଝଡ଼ିବାର ସମ୍ଭାବନା ନଥାଏ। ତ ନିହାତି ଭାବରେ ସେଟା କରିବେ ଆପ୍ଲାଏ। ଆଉ ଯଦି ଆମର କିଛି ଘରେ ପ୍ରପର ୱେରେ ଆମର ହେୟାର ମାସ୍କ କିଛି କରିକି ଲଗେଇ ପାରିବେ ନିହାତି। ଯଦି ଆମେ କଣ୍ଡିସନର କିଏ ବି ଆଭଏଡ୍ କରୁଛନ୍ତି, ମୁଁ ବି ସ୍ପେସିଆଲି ବହୁତ ଆଭଏଡ୍ କରେ, କାରଣ ମତେ ଲାଗେ କଣ୍ଡିସନିଂ ମେନଲି ରୁଟ୍ରେ ଆଭଏଡ୍ କରିବା ନିହାତି ଦରକାର। କଣ୍ଡିସନିଂ ଯଦି ନ କରିବେ, ଦହି ଆଉ ଯଦି କିଏ ଅଣ୍ଡାର ସ୍ମେଲଟା ଯାହାକୁ ପସନ୍ଦ ନାହିଁ, ତ ନର୍ମାଲ ସେମାନେ ଦହି, ମେଥି ଆଉ ଆମର ଘରେ ଥାଏ ଆଲୋଭେରା ଗଛ, ତାର ଯୋଉ ଭିତର ଜେଲଟାକୁ ତାକୁ ଆମେ ଆଣିକି ତାକୁ ପ୍ରପର ଗ୍ରାଇଣ୍ଡିଙ୍ଗ କରିକି ତାକୁ ଲଗେଇ ପାରିବା। ତା ଦ୍ୱାରା ଚୁଟିଟା ବହୁତ ମାନେ ସିଲ୍କି ରୁହେ, ବହୁତ ଭଲ ରୁହେ। ଯଦି ଆମେ ଏଗ୍ ଚାହିଁବା, ତାର ଖାଲି ହ୍ୱାଇଟଟାକୁ, ତାକୁ ଆପଣ କେଶରଟାକୁ ଆଭଏଡ୍ କରିବେ, ତାର ହ୍ୱାଇଟ୍ ବାଲା ଇଏଟାକୁ ସେଟା ଦହିରେ ଆଡ୍ କରିକି ତାକୁ ଲଗେଇବେ, ସେଟା ଗୋଟେ କଣ୍ଡିସନିଂ ୱେରେ ଯିବ ସେଟା ଗୋଟେ। ତ ଏମିତି ଟାଇପର କିଛିଟା ୱେରେ କରିବେ, କିଛିଟା ଟିପ୍ସ ଆପଣେଇବେ, ତ ତା ଦ୍ୱାରା ବି ହେଲ୍ଦି ହେୟାର ନିହାତି ଭାବରେ ରହିବ।
Thank you so much, Gayatri ma'am, ଆପଣଙ୍କ ଏତେ ଇମ୍ପୋର୍ଟାଣ୍ଟ ଆଣ୍ଡ ଭଲ ଟିପ୍ସ ମାନଙ୍କ ପାଇଁ। ତ ଭିଉଅର୍ସ, ବୁଝିପାରିଲେ ତ ହେୟାର କେୟାର ଟ୍ରିଟମେଣ୍ଟ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ସୋ ଆମର ଲାଷ୍ଟ କ୍ୱେଶ୍ଚନ୍ ରହିଲା ଜୟଶ୍ରୀ ମ୍ୟାମ୍ଙ୍କ ପାଇଁ, that is, ମୁଁ ଶୁଣିଥିଲି ଜୟଶ୍ରୀ ମ୍ୟାମ୍ କି ମୋର ସାଙ୍ଗମାନେ ସବୁତକ କହୁଛନ୍ତି କି ଷ୍ଟ୍ରେଟନିଂ କରେଇଲେ ହେୟାରର ହେୟାର ଫଲ୍ ହେଉଛି, ହେୟାର ଡ୍ରାଏ ହେଇଯାଉଛି ଏବଂ ତାର ରିଜନ୍ ସେମାନେ ଜାଣିପାରୁନାହାନ୍ତି କ'ଣ ପାଇଁ ଏମିତି ସବୁ ହେଉଛି। ତ ଆମ ଭିଉଅର୍ସ ମାନଙ୍କୁ ପ୍ଲିଜ୍ ଜଣାନ୍ତୁ କି ହେୟାର ଷ୍ଟ୍ରେଟନିଂ କରିବା ଦ୍ୱାରା ହେୟାର ଡ୍ରାଏ ଏବଂ ହେୟାର ଫଲ୍ କାହିଁକି ହୁଏ?
ଯେହେତୁ ଗୋଟେ ଷ୍ଟ୍ରେଟନିଂ ଗୋଟେ କେମିକାଲ ମେଥଡ଼, ସେଟା ଗୋଟେ ବହୁତ ସାରା କେମିକାଲ ତା ଦେହରେ। ବଣ୍ଡିଙ୍ଗ ଭାଙ୍ଗିକି ଗୋଟେ ସେଟା ଗୋଟେ କର୍ଲ ଚୁଟିକୁ ଆମେ ଷ୍ଟ୍ରେଟ୍ କରୁଛେ, ତେଣୁ ତ ହେୟାର ଫଲ୍ ଡେଫିନେଟଲି ହବ, ହେୟାର ଡ୍ରାଏ ରହିବ ଯେମିତି ହେଲେ। ସେଥିପାଇଁ ତା ପାଇଁ ବି ଆମର ପାର୍ଲରରେ ବହୁତ କିଛି କରାହଉଛି, କେରାଟିନ୍ ଟ୍ରିଟମେଣ୍ଟ କରାହଉଛି। ଆମେ ଆସି କେରାଟିନ୍ କରିପାରିବା, ସ୍ପା ମଧ୍ୟ କରିପାରିବା, ବହୁତ କିଛି କରିପାରିବା, ଅଏଲିଂ କରିପାରିବା। ତେଣୁ ତାକୁ ଆଭଏଡ଼ କରିବାକୁ ହେଲେ ଆମେ ବହୁତ କିଛି କରିପାରିବା, ପାର୍ଲରରେ ଆସିକି ବହୁତ ଟ୍ରିଟମେଣ୍ଟ କରିପାରିବା। ତେଣୁ ତାକୁ ଡରିବାର କିଛି ଆବଶ୍ୟକତା ନାହିଁ, ଆରାମସେ ଫେସନ୍ କରନ୍ତୁ, ବିନ୍ଦାସ ରୁହନ୍ତୁ।
ତେବେ ଆପଣମାନେ ତ ଶୁଣିପାରିଥିବେ, ବୁଝିପାରିଥିବେ କି ବ୍ୟୁଟି କାହାକୁ ନ ଦରକାର କହିଲେ। ତେବେ ମୁଁ ଆଜି ଆମର ବ୍ୟୁଟିସିଆନ୍ସ ମାନଙ୍କୁ ଡେଫିନେଟଲି thank କରିବାକୁ ଚାହିଁବି କି ଆମ ଭିଉଅର୍ସ ମାନଙ୍କୁ ତାଙ୍କ ଟାଇମ୍ ଦେଇଥିବାରୁ, ତାଙ୍କ ଟିପ୍ସ ଦେଇଥିବାରୁ। ଏବଂ ଆସନ୍ତା ଜୁନ୍ ଜୁଲାଇରେ ଆସୁଛି ରଜ, ତ ରଜ ଉପରେ କେମିତି କ'ଣ ଅଫର୍ସ ରହିଛି ଆଭା ଲେଡିଜ୍ ବ୍ୟୁଟି ପାର୍ଲରରେ, ଚାଲନ୍ତୁ ପଚାରିବା ଜୟଶ୍ରୀ ମ୍ୟାମ୍ଙ୍କ ଉପରେ ତା ଉପରେ।
ହଁ, ମୁଁ ତ ଭାବିନି କିଛି, ତଥାପି ମୁଁ ଭାବିଛି ରଜରେ ଗୋଟେ ସ୍ପାରେ ଗୋଟେ ହେୟାର କଟ୍ ଫ୍ରି ଦେବି, ଫେସିଆଲରେ ଗୋଟେ ଆଇବ୍ରୋ ଫ୍ରି ଦେବି, ହେୟାର ହାଇଲାଇଟ୍ରେ ବି କିଛି ଗୋଟେ ୱାକ୍ସିଂ ଫ୍ରି ଦେବି, ଏଇଭଳିଆ କିଛି ଭାବିଛି, ଦେଖାଯାଉ।
କଷ୍ଟମରକୁ ଦେଖିକି।
ଡେଫିନେଟଲି। ତ ଭିଉଅର୍ସ ମାନେ, ଯିଏ କିଏ ବି ସୁନ୍ଦରପଦା ଏବଂ ହାଇଟେକ୍ ପ୍ଲାଜା ନିକଟରେ ରହୁଛନ୍ତି, ଏଇ ଅଫରଟିକୁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ ଏବଂ ଆସନ୍ତା ରଜରେ ଆଭା ଲେଡିଜ୍ ବ୍ୟୁଟି ପାର୍ଲରକୁ ଆସି ଏଇ ଅଫରର ଭରପୁର ମଜା ଉଠାନ୍ତୁ। ତ ଭିଉଅର୍ସ, ଆଜିର ଏଇ ସେଗମେଣ୍ଟରେ ଟାଇମ୍ ହେଇଯାଇଛି, କିନ୍ତୁ ମୁଁ ନେକ୍ସଟ ଟାଇମ୍ ପୁଣି ଆସିବି ଏଭଳି କିଛି ସେଗମେଣ୍ଟ ନେଇକି ଆପଣଙ୍କ ପାଇଁ, ଆପଣଙ୍କୁ ନୂଆ ନୂଆ ଟିପ୍ସ ଦେବା ପାଇଁ। ସେଇ ପର୍ଯ୍ୟନ୍ତ ଆପଣମାନଙ୍କ ମତ ଜଣାନ୍ତୁ ଆମର କମେଣ୍ଟ ସେକ୍ସନ ତଳେ ଏବଂ don't forget to subscribe News SN Odia. Till then, take care, bye bye.